ଦୀର୍ଘ 4 ଦିନର ଅପେକ୍ଷା ଆଉ 7 କିଲୋମିଟର ଚାଲିବା ପରେ ଆମେ ଆସି ପହଞ୍ଚିଛୁ ସଙ୍ଗମ ମାର୍ଗ। ଇଏ ହେଉଛି ତ୍ରିବେଣୀ ସଙ୍ଗମ ଘାଟକୁ ଯିବାର ରାସ୍ତା। ସଙ୍ଗମ ଘାଟରେ ସ୍ନାନ କରୁଥିବା ବେଳେ ଆମେ ଜଣେ ଓଡ଼ିଆଙ୍କୁ ପାଇଥିଲୁ। ସିଏ ଆଠଗଡ଼ରୁ ଆସିଛନ୍ତି ଏବଂ ସେ ଯାହା କହୁଥିଲେ ଯେ 3 ଦିନ ଧରି ଅପେକ୍ଷା କରିବା ପରେ ଆଜି ତାକୁ ସ୍ନାନ ସୁଯୋଗ ମିଳିଛି। ସେ ଆଜି ତ୍ରିବେଣୀ ସଙ୍ଗମରେ ଆସିକି ସ୍ନାନ କରିଛନ୍ତି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଆମେ ଆପଣଙ୍କୁ ପାଇଲୁ, ଆପଣ ସ୍ନାନ କରୁଥିଲେ, କେମିତି କ'ଣ ସୁବିଧାରେ ପାଇ, କେତେ ଦିନ ହେଲା ଅପେକ୍ଷା କରିଥିଲେ, ଆଜି ସବୁ ସୁବିଧା ହେଲା?
ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଲା। ପ୍ରଶାସନର ଅପୂର୍ବ କରୁଣା କୃପାରୁ ସେଭଳିଆ ଯେଉଁ ପରିସ୍ଥିତି ଘଟିଥିଲା, ତାର 3 ଦିନ ପରେ ଆମେ ଆଜି ସ୍ନାନ କରିବାର ସୁଯୋଗ ପାଇଲୁ। ସେଥିପାଇଁ ଆଜି ମୋ ଜୀବନକୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋତେ 140 ବର୍ଷ ପରେ ମୁଁ ଆଉ କ'ଣ ଦେଖିବି ନ ଦେଖିବି, କିନ୍ତୁ ଆଜିର ଯେଉଁ ଅନୁଭୂତିଟା ମୁଁ ଆଉ ବ୍ୟକ୍ତ କରିପାରୁନି। ମୁଁ ଏତେ ଖୁସି ଆଜି ଅନୁଭବ କରୁଛି। ଆଜି ତ୍ରିବେଣୀ ସଙ୍ଗମରେ ମୁଣ୍ଡ ପକେଇକି ଆଜି ମୁଁ ବାପା ମାଆଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଯେ ଯେତେବେଳେ ଆପଣ ଆସିଲେ ଏଇ ଜାଗାକୁ, ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଛି?
କଷ୍ଟ ଆଜ୍ଞା କ'ଣ କହିବି, କଷ୍ଟ ସେ କଷ୍ଟ ସବୁ ଭୁଲିଗଲି। ଇଏ ଗାଧେଇଲା ପରେ ଆଉ ଯେଉଁ କଷ୍ଟ କିଛି କିଛି ଆଉ ମନେ ପଡ଼ୁନି। ଇଏ ଗୋଟେ ଭାବର ଜିନିଷ। ଏଠି ଯେଉଁ କୁମ୍ଭ ନୁହେଁ, ଇଏ ଗୋଟେ କଳସ ଯେଉଁ ନୁହଁ, ଯିଏ ସିଧା ଅଛି ସେ ଭରୁଛି, ଯିଏ ନଇଁଛି ସେ କରିବ। ତେଣୁ ସିଧା ହେଇକି ଯଦି ଆସିବା ସମସ୍ତେ, ତାହେଲେ ଏ ଯେଉଁ କୁମ୍ଭର ମଜା ନେବା ସମସ୍ତେ। ଇଏ ଭଗବାନ ଦେବଭୂମି, ଏଠି ଦେବତାମାନେ ସ୍ନାନ କରିବାକୁ ଆସନ୍ତି ଆଉ ଦେବତାମାନଙ୍କ କରୁଣା ନଥିଲେ ଏଠି କିଛି ସମସ୍ତେ ପହଞ୍ଚି।
29 ତାରିଖରେ ଆପଣ ଦେଖିଥିବେ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ତାହାକୁ ନେଇକି ମାନେ କିଛିଟା କଟକଣା ଲାଗିଥିଲା। କିନ୍ତୁ ଯେହେତୁ କାଲି ସେ କଟକଣା ସବୁ ହଟିଯାଇଛି ଆଉ ଏବେ ଆପଣ ଦେଖୁଥିବେ ସବୁ ଶ୍ରଦ୍ଧାଳୁମାନେ ସବୁ ଆସିକି ସ୍ନାନ କରୁଛନ୍ତି, ତ୍ରିବେଣୀ ସଙ୍ଗମର ଲାଭ ଉଠାଉଛନ୍ତି।
କିନ୍ତୁ ଆମେ ମଧ୍ୟ ସେଠି ଦେଖୁଛୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପକାଉଛନ୍ତି ବୁଡ଼ ଆଉ ଅପେକ୍ଷା ରହିଛି ସେଇ ଦିନକୁ, ସରସ୍ୱତୀ ପୂଜାକୁ। ସେଦିନ କେତେ ସଂଖ୍ୟାରେ ଭିଡ଼ ହେଉଛି। ତ୍ରିବେଣୀ ଘାଟରୁ ସୁଶାନ୍ତ ବିଷୋୟୀଙ୍କ ରିପୋର୍ଟ, OTV।